କଣ କହିବେ ଅଭିନେତ୍ରୀ ଲିଜା, ଯାତ୍ରା ଓମକାରରେ ଯେତେବେଳେ ଆଖଡ଼ା ପୂଜା ହେଲା, ଅଭିନେତ୍ରୀ ତ ନିଶ୍ଚିତ, କିନ୍ତୁ ଗୋଟେ ନୂଆ ଅନୁଷ୍ଠାନ ହେବା ପୂର୍ବରୁ ଗୋଟେ କଳାକାରଙ୍କର ମନରେ ଅନୁଷ୍ଠାନର ଦୀର୍ଘାୟୁ କେମିତି, କଣ ଆଶା ନେଇକି?
ଜୟ ଜଗନ୍ନାଥ। ମୋ ଦର୍ଶକମାନଙ୍କୁ ହୃଦୟରୁ ଭଲ ପାଇବା ଏବଂ ମୋର ଗୁରୁଜନମାନଙ୍କୁ ଭଲ ପାଇବା। ଯାତ୍ରା ଓଁକାର ନୂଆ କରି ଏ ବର୍ଷ ଗଢ଼ି ଉଠିଛି। ଖାଲି ମୁଁ ନୁହଁ, ଆପଣମାନେ ଦର୍ଶକ ସମସ୍ତେ ଓଁକାରକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯାତ୍ରା ଓଁକାର ନିଶ୍ଚୟ ଭଲ ଭଲ ନାଟକ ଦର୍ଶକଙ୍କ ପାଖରେ ପହଞ୍ଚେଇବ। ତେଣୁ ସେ ଭଲ ପାଇବା ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ଓଁକାର ପାର୍ଟି ଆଗକୁ ନେବାକୁ ଚେଷ୍ଟା କରିବୁ।
ଗୋଟେ ଟିମ୍ ୱାର୍କ ହୁଏ, ଯେତେବେଳେ ନାଟକ ପ୍ରସ୍ତୁତ ହୁଏ, ତାର ଗୋଟେ ଟିମ୍ ୱାର୍କ ହୁଏ। ୱାର୍କ ନେଇ କେତେ ଇଏ ଅଛନ୍ତି?
ଯାତ୍ରା ଓଁକାରରେ ଯେଉଁ ଯେଉଁ କଳାକାରମାନେ ସମସ୍ତେ କାର୍ଯ୍ୟକ୍ରତ ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତେ ବଛା ବଛା କଳାକାର, ଗୋଟେ ଗୋଟେ ମାଇଲ ଖୁଣ୍ଟ ବି ଆ ଭିତରେ ଅଛନ୍ତି। ଜଣେ ଜଣେ ମାଇଲ ଖୁଣ୍ଟ ଅଛନ୍ତି, ବାସୁ ନନା, ଶଙ୍ଖାଳି ଭାଇ, ସୁର ଭାଇ, ରଞ୍ଜି ଅପା, ମାମୁନି ଅପା, ଆମର ଯେଉଁ ନରି ଭାଇ, ଆଉ ତାପରେ ଆଦ୍ୟା ଭାଇ, ସମସ୍ତେ ବଛା ବଛା କଳାକାରମାନେ ଓଁକାରରେ ସମସ୍ତେ କାର୍ଯ୍ୟକ୍ରତ।
ନାଟୁଆ କଳାକାର।
ସବୁ ନାଟୁଆ କଳାକାର, ଆଗ ଧାଡ଼ିର କଳାକାରମାନେ ମୋ ଓଁକାର ଯାତ୍ରା ଓଁକାରରେ କାର୍ଯ୍ୟକ୍ରତ ଭାବରେ 24-25 ପାଇଁ ଦର୍ଶକମାନଙ୍କ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ଆଗକୁ ରହିବେ। ନରି ନନାଙ୍କ ସାଙ୍ଗରେ ମୁଁ କାମ କରିନି, ଏଇଠି ଫାର୍ଷ୍ଟ ଟାଇମ୍ କରିବି।
ଆପଣ ମ୍ୟାଡ଼ାମ୍ ଏତେ ସୁନ୍ଦର ଦେଖିବା ପାଇଁ, ଆପଣ ଖଳନାୟକ ଭୂମିକାଟାକୁ କାହିଁକି କଲେ, ନାୟିକା ମୁଖ୍ୟ ଭୂମିକାରେ କାହିଁକି ସେଟା?
ପଜିଟିଭ, ନେଗେଟିଭ।
ସମସ୍ତେ କାନ୍ଦି ପାରିବେ କିନ୍ତୁ କନ୍ଦେଇ ପାରିବେନି। ଏଇଟାରେ ସବୁ ପ୍ରକାର ଥାଏ। ଆମର ଯେମିତି କହନ୍ତିନି ଗାଉଁଲିରେ ଘୋରାଘୋରି ଶାଗ, ଖଳନାୟିକା ଚରିତ୍ରଟା ସେମିତି ଘୋରାଘୋରି ଆଇଟମ୍ ସବୁ ମିକ୍ସ ନେଇକି ହସେଇବ, ହସିବ, କାନ୍ଦିବ, କନ୍ଦେଇବ, ରାଗିବ, ରଗେଇବ, ମାଡ଼ ଖାଇବ, ମାଡ଼ ଖୁଆଇବ। ତେଣୁ ସମସ୍ତେ ଖଳନାୟିକା ଚରିତ୍ର କରିବା ମାନେ ନୁହଁ।
ସମ୍ଭବପର ନୁହେଁ।
ସାଧାରଣ ଜୀବନରେ କେବେ କାହାକୁ ମାଡ଼ ମାରିଛନ୍ତି?
ସାଧାରଣ ଜୀବନରେ ନା ମଞ୍ଚ ଉପରେ?
ମଞ୍ଚରେ, ବାହାରେ, ମଞ୍ଚ ବାହାରେ।
ମଞ୍ଚ ବାହାରେ ସେଇଟା ବି ହେଇଥିଲେ ମୁଁ ମିଡ଼ିଆ ସାମ୍ନାରେ କହିବି। ସେମିତି ଛୋଟ ଛୋଟ ବେଳେ ଯେତେବେଳେ କ୍ଲାସରେ ପଢୁଥିଲି, ସେତେବେଳେ ସେମିତି ଭୁଲ ବୁଝାମଣା ହେଇଥିଲା।
ପିଟି କରିଛନ୍ତି?
ହଁ।
ପୁଅଙ୍କୁ ବାଡ଼େଇଛନ୍ତି?
ପୁଅଙ୍କୁ ନୁହଁ, ଏମିତି ଖେଳୁଥିଲୁ ସରସ୍ୱତୀ ପୂଜାରେ, ମୋ ଗୋଡ଼ ଉପରେ ଚଢ଼ି ମୋ ପାଉଁଜି ଛିଣ୍ଡିଗଲା, ମୁଁ ବଜେଇଦେଲି ଗୋଟେ। ନୋ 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 ନୋ, ସେଥିପାଇଁ ଭିଲିଆନ।